କରୋନା ସଂକ୍ରମଣ ବଢୁଥିବା ବେଳେ କେମିତି ହେବ ନିର୍ବାଚନ, ଆସିଲା ଭିନ୍ନ ମତ। ବିଜେଡି କହିଲା ପ୍ରଥମେ ବନ୍ଦ କରନ୍ତୁ ୟୁପିରେ ବିଧାନସଭା ଭୋଟ। ବିଜେପି ଓ କଂଗ୍ରେସ କହିଲେ ସାମୟିକ ଭାବରେ ନିର୍ବାଚନ ବନ୍ଦ ହେଲେ ଭଲ। ବିଶେଷଜ୍ଞ ବି 2 ମାସ ପଞ୍ଚାୟତ ନିର୍ବାଚନ ଘୁଞ୍ଚାଇବା ପାଇଁ ଦେଲେ ପରାମର୍ଶ। ଦିଲ୍ଲୀରେ ସଂକ୍ରମଣ ବଢୁଥିବାରୁ ସପ୍ତାହାନ୍ତ କର୍ଫ୍ୟୁ ଲଗାଇଲେ ସରକାର। ଜରୁରୀ ସେବାକୁ ଛାଡ଼ି ଅନ୍ୟ କାର୍ଯ୍ୟାଳୟରେ କର୍ମଚାରୀ ଘରେ ରହି କାମ କରିବାକୁ ନିର୍ଦ୍ଦେଶ। 50% କ୍ଷମତାରେ ଚାଲିବ ଘରୋଇ ଅଫିସ। ମୁହଁରେ ମାସ୍କ ନଥିଲେ ବସ୍ ଏବଂ ମେଟ୍ରୋରେ ଚଢ଼ିପାରିବେନି ଯାତ୍ରୀ। କରୋନା ଉପରମୁହାଁ ହେବା ପରେ ସ୍ୱାସ୍ଥ୍ୟ ସେବା ଉପରେ ବଢ଼ିଲା ଚାପ। ଦିଲ୍ଲୀ, ମୁମ୍ବାଇରେ 2 ସପ୍ତାହ ହେଲା ହସ୍ପିଟାଲରେ ବଢୁଛି ରୋଗୀଙ୍କ ସଂଖ୍ୟା। ଓଡ଼ିଶାରେ 6685 ବେଡ୍ରୁ ଅକ୍ତିଆର ହୋଇଛି 166। ଆଇସିୟୁରେ ଅଛନ୍ତି 98 ଜଣ, 21 ଜଣ ଆବଶ୍ୟକ କରୁଛନ୍ତି ଭେଣ୍ଟିଲେଟର। ବି ପଜିଟିଭ ଏବଂ ଓ ପଜିଟିଭ ବ୍ଲଡ ଗ୍ରୁପ୍ ଥିବା ବ୍ୟକ୍ତିଙ୍କୁ କରୋନା ସଂକ୍ରମଣ ସମ୍ଭାବନା ଅଧିକ। ଆଇଏମ୍ଆରସି ଏବଂ ଭିନସାର ଡାକ୍ତରଙ୍କର ଗବେଷଣାରୁ ଆସିଲା ତଥ୍ୟ। 6 ମାସ ପରେ କରୋନା ବିରୋଧରେ ପ୍ରଭାବ ହରାଉଛି ଟିକା। ବିଶ୍ୱରେ କମୁଛି ହେଲେ ଦେଶରେ ବଢୁଛି କରୋନା। 24 ଘଣ୍ଟାରେ 37,379 ଆକ୍ରାନ୍ତ ଚିହ୍ନଟ, 124 ଜଣଙ୍କର ମୃତ୍ୟୁ। ଦୈନିକ ସଂକ୍ରମଣ ହାର 3.24%କୁ ବୃଦ୍ଧି। ଓଡ଼ିଶାରେ ଗୋଟିଏ ଦିନରେ 680 ଆକ୍ରାନ୍ତ, ଜଣେ ମୃତ। କରୋନା ନିୟମ ଭିତରେ ଆସନ୍ତାକାଲିଠାରୁ ଦଶମ ଶ୍ରେଣୀ ସମେଟିଭ୍ 1 ପରୀକ୍ଷା। ପ୍ରଶାସନର ପ୍ରସ୍ତୁତି। ସବୁ ଜିଲ୍ଲାପାଳଙ୍କୁ ବୋର୍ଡ କରିଛି ଅବଗତ। ପ୍ରତ୍ୟେକ ହଲ୍ରେ ବସିବେ 24 ଜଣ ପରୀକ୍ଷାର୍ଥୀ। ମାସ୍କ ଏବଂ କରୋନା ନିୟମ ମାନିବା ଅନିବାର୍ଯ୍ୟ। ପୂର୍ବତନ ଭାଇସ୍ ଆଡମିରାଲ ଏସ୍.ଏସ୍. ଶର୍ମାଙ୍କୁ ଅଶ୍ରୁଳ ବିଦାୟ। ଭୁବନେଶ୍ୱର ସ୍ଥିତ ନୀଳକଣ୍ଠ ନଗର ନେଭି ହାଉସ୍ରେ ଶେଷ ଦର୍ଶନ କଲେ ବିଶିଷ୍ଟ ବ୍ୟକ୍ତି। ନୌସେନା, ବାୟୁସେନା ଏବଂ ସ୍ଥଳସେନା ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ।